ମ୍ୟାଚ୍ ହାରିଲା ଭାରତ, ହୃଦୟ ଜିତିଲା ବାରବାଟୀ। ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ବାରବାଟୀ ଟି-20 ମ୍ୟାଚ୍। ତେବେ ମ୍ୟାଚ୍ରେ ଭାରତର ପରାଜୟ ଦର୍ଶକଙ୍କୁ ନିରାଶ କରିଥିଲେ ମଧ୍ୟ ଷ୍ଟାଡିୟମରେ ବସିଥିବା ଓଡ଼ିଶା କ୍ରିକେଟ ପ୍ରେମୀମାନେ ଏହି ମ୍ୟାଚ୍ଟିକୁ ମନଭରି ଉପଭୋଗ କରିଥିଲେ। ତେବେ ରାଜ୍ୟର କ୍ରିକେଟ ଫ୍ୟାନ୍ସଙ୍କର ଉତ୍ସାହକୁ ଦେଖି ବାରବାଟୀକୁ ଅଧିକ ସଂଖ୍ୟକ ମ୍ୟାଚ୍ ଆଲର୍ଟ କରାଯିବା ଦରକାର ବୋଲି କ୍ରିକେଟ ସମୀକ୍ଷକ ମତ ପ୍ରକାଶ କରିଛନ୍ତି। ସେହିପରି ରୋଟେସନ ଆଧାରରେ ବାରବାଟୀକୁ ମ୍ୟାଚ୍ ମିଳିବ ବୋଲି କହିଛନ୍ତି ବିସିସିଆଇ ସଭାପତି। ଏହି ଟି-20 ସଫଳ ଆୟୋଜନର ଆସନ୍ତାବର୍ଷ ଭାରତରେ ହେବାକୁ ଥିବା କ୍ରିକେଟ ବିଶ୍ୱକପ୍ ଅବସରରେ ବାରବାଟୀକୁ ଅଧିକ ମ୍ୟାଚ୍ ମିଳିବ ବୋଲି ଆଶା ବାନ୍ଧିଛି ଓସିଏ। ମ୍ୟାଚ୍ ହାରିଲା ଭାରତ, ହୃଦୟ ଜିତିଲା ବାରବାଟୀ। ଦକ୍ଷିଣ ଆଫ୍ରିକା ଦଳର ଖେଳାଳିଙ୍କ ଦ୍ୱାରା ଉତ୍ତମ ପ୍ରଦର୍ଶନ ସମୟରେ କରତାଳିରେ ଗୁଞ୍ଜରିତ ହେଉଥିଲା ଷ୍ଟାଡିୟମ। 45,000 ଦର୍ଶକ ମ୍ୟାଚ୍ ଉପଭୋଗ କରି ଫେରିଥିଲେ ମଧ୍ୟ କୌଣସି ସ୍ଥାନରେ ଶୃଙ୍ଖଳା ଭାଙ୍ଗି ନଥିଲେ ଲୋକେ। ତେବେ ଓଡ଼ିଶାର କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ଥିବା ଏହି କ୍ରୀଡ଼ା ଭାବନାକୁ କ୍ରିକେଟ ସମୀକ୍ଷକମାନେ ସ୍ୱାଗତ କରିଛନ୍ତି। ସେହିପରି ବିସିସିଆଇ ବାରବାଟୀକୁ ଅଧିକରୁ ଅଧିକ ମ୍ୟାଚ୍ ଦେବା ଦରକାର ବୋଲି ମଧ୍ୟ ମତବ୍ୟକ୍ତ କରିଥିଲେ। ସେପଟେ ଓଡ଼ିଶା ଦର୍ଶକଙ୍କର କ୍ରିକେଟ ପ୍ରତି ଥିବା ଭଲ ପାଇବାକୁ ସ୍ୱାଗତ କରିବା ସହ ରୋଟେସନ ଆଧାରରେ ବାରବାଟୀକୁ ମ୍ୟାଚ୍ ମିଳିବ ବୋଲି କହିଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି।
କାଲି ଯୋଉ ଦେଖିବାକୁ ମିଳିଲା କି ସାଉଥ ଆଫ୍ରିକାନର ଯୋଉ ପ୍ଲେୟର୍ସ ମାନେ ଭଲ ଫିଲ୍ଡିଂ କଲେ, ପୁରା ଷ୍ଟାଡିୟମଟା ତାଙ୍କୁ କ୍ଲାପିଂ କରୁଥିଲେ। ଏଇଟା ମାନେ ଦର୍ଶାଉଛି କି ଓଡ଼ିଶାର ଖେଳପ୍ରେମୀ ବହୁତ ଅଛନ୍ତି, କ୍ରିକେଟ ଖେଳପ୍ରେମୀ ବହୁତ ଅଛନ୍ତି। ତ ନମ୍ବର ଅଫ ମ୍ୟାଚେସ୍ ଯୋଉ ଅଛି, ତାକୁ ରେଗୁଲାର ବେସିସରେ ହବା କଥା। ଇନଫ୍ୟାକ୍ଟ ଯଦି ୱାର୍ଲଡ କପ୍ର ଗୋଟେ ନେକ୍ସଟ ଟାଇମ୍ ଭାରତରେ ଯାହା ହଉଛି, ସେଟା ମଧ୍ୟ ଏଠି ହବା କଥା, ଟେଷ୍ଟ ମ୍ୟାଚ୍ ମଧ୍ୟ ହବା କଥା।
समय के साथ मैचेस मिलते रहेंगे बारहवाड़ी को, जैसे रोटेशन सिस्टम होता है और यहाँ पे हमेशा मैच अच्छा होता है, लोग भरे रहते हैं। ये 40,000 के करीब का स्टेडियम है।
ତେବେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀ ଷ୍ଟାଡିୟମରେ ଶେଷ ହୋଇଥିବା ଏହି ମ୍ୟାଚ୍ର ସଫଳ ଆୟୋଜନ ଭବିଷ୍ୟତରେ ବାରବାଟୀକୁ ଅଧିକ ସଂଖ୍ୟକ ମ୍ୟାଚ୍ ମିଳିବା ନେଇ ପଥ ପରିଷ୍କାର କରିଛି। ବିଶେଷ କରି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ଉପସ୍ଥିତିରେ ମ୍ୟାଚ୍ଟି ସୁଚାରୁ ରୂପେ ସମ୍ପାଦନ ହେବା ପରେ ଏନେଇ ଅଧିକ ଆଶା ବାନ୍ଧିଛି ଓସିଏ। ଏହି କ୍ରମରେ ଆସନ୍ତାବର୍ଷ ଅକ୍ଟୋବରରେ ଭାରତରେ ବିଶ୍ୱକପ୍ ଆୟୋଜନ ହେବ। ତେଣୁ ବିଶ୍ୱକପ୍ର କିଛି ମ୍ୟାଚ୍ ବାରବାଟୀ ଷ୍ଟାଡିୟମକୁ ପ୍ରଦାନ ପାଇଁ ସୌରଭ ଗାଙ୍ଗୁଲିଙ୍କ ସହ ଆଲୋଚନା ହୋଇଥିବା କହିଛନ୍ତି ଓସିଏ ସମ୍ପାଦକ। ଏହାସହ ଖୁବ୍ ଶୀଘ୍ର ବାରବାଟୀ ତାର ଟେଷ୍ଟ ଭେନ୍ୟୁର ମାନ୍ୟତା ଫେରି ପାଇବ ବୋଲି ଓସିଏ ଆଶାବାଦୀ।
ସୌରଭ ଗାଙ୍ଗୁଲି ନିଜେ ଉପସ୍ଥିତ ରହିବା ଏବଂ ଟ୍ରେଜରର ଅରୁଣ ଧୁମାଲଜୀ ନିଜେ ଉପସ୍ଥିତ ରହିବା, ସେଇଟା ଆମ ପାଇଁ ଗୋଟେ ଶୁଭ ଲକ୍ଷଣ। ଟେଷ୍ଟ ମାନ୍ୟତା ଆମେ ହରେଇ ବସିଛୁ, ସେଇଟାକୁ କେମିତି ଫେରେଇ ଆଣିବୁ ଏବଂ ଟେଷ୍ଟ ଭେନ୍ୟୁ କେମିତି ହେବ ଏବଂ ଆମର ଯେଉଁ 2023ରେ ଯେଉଁ ଇଣ୍ଡିଆରେ ୱାର୍ଲଡ଼ କପ୍ ହେବାର ଅଛି, ଆମକୁ ଓଡ଼ିଶାକୁ କେମିତି ଇନକ୍ଲୁଡ଼ କରିବେ, ଓଡ଼ିଶା କେମିତି ବେଶୀ ମ୍ୟାଚ୍ ପାଇବ, ସେ ବିଷୟରେ ମୋର ନିଶ୍ଚିତ ଦାବି ରହିବ।
ଏହାରି ଭିତରେ ବାରବାଟୀ ଷ୍ଟାଡିୟମର ନବକଳେବର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଯାଉଛି ଓସିଏ। ଷ୍ଟାଡିୟମର ମୁଖ୍ୟ ପ୍ରବେଶ ପଥର ନବନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏକ ସ୍ୱତନ୍ତ୍ର ଡିଜାଇନ ମୁତାବକ ବାରବାଟୀ ଷ୍ଟାଡିୟମର ଇଣ୍ଟେରିୟରକୁ ପରିବର୍ତ୍ତନ କରାଯିବା ସହ ଦର୍ଶକ ଧାରଣ ସଂଖ୍ୟାକୁ 65,000କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି ଓସିଏ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।